ଅନୁଗୁଳ କଟକ ମଞ୍ଚରୁ ମୋଦିଙ୍କ ପ୍ରଚଣ୍ଡ ହମଲା। କହିଲେ, ଓଡ଼ିଶାକୁ ବିଜେଡି ଦେଇଛି ଲ୍ୟାଣ୍ଡ ସ୍ୟାଣ୍ଡ ଓ ଖଣି ମାଫିଆ। ଜୁନ୍ 10ରେ ଆମ ସରକାର ଆସିଲେ ସବୁକୁ କବ୍ଜା କରିଥିବା ମାଫିଆର ଭାଙ୍ଗିଦେବୁ ଅଣ୍ଟା।
एक माफिया है जो हर सेक्टर पर कब्जा करके बैठा हुआ है। भाजपा सरकार इस माफिया की कमर तोड़ने वाली है।
ଗ୍ରାଣ୍ଡ ରୋଡରେ ମୋଦିଙ୍କ ଗ୍ରାଣ୍ଡ ଶୋ। ମହାପ୍ରଭୁଙ୍କ ଦର୍ଶନ ପରେ ବଡ଼ଦାଣ୍ଡରେ ବିଶାଳ ରୋଡ ଶୋ କଲେ ପ୍ରଧାନମନ୍ତ୍ରୀ। ସାଥିରେ ସମ୍ବିତ ଓ ମନମୋହନ। ସମର୍ଥନରେ ଉଛୁଳିଲା ହଜାର ହଜାର ଲୋକଙ୍କ ଉତ୍ସାହ। ସୋସିଆଲ ମିଡିଆରେ ଲେଖିଲେ, ଅତି ଚମତ୍କାର ଥିଲା ପୁରୀ। ଓଡ଼ିଶାରେ ସରିଲା 24 ମହାସଂଗ୍ରାମର ଦ୍ୱିତୀୟ ଦଫା ଲଢ଼େଇ। 5 ସଂସଦୀୟ କ୍ଷେତ୍ର ଓ ଏହା ଅଧୀନସ୍ଥ 35 ବିଧାନସଭା କ୍ଷେତ୍ରରେ ମନପସନ୍ଦର ପ୍ରତିନିଧି ବାଛିଲେ ମତଦାତା। ଇଭିଏମ୍ରେ ସିଲ୍ 305 ପ୍ରାର୍ଥୀଙ୍କ ଭାଗ୍ୟ। ଅପରାହ୍ନ 5ଟା ସୁଦ୍ଧା 60.55% ଭୋଟ। ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ବି ହିଂସାକୁ ନେଇ ଚର୍ଚ୍ଚାରେ ଗଞ୍ଜାମ। ବୁଥ୍ ରିଗିଂ ଉଦ୍ୟମ ଅଭିଯୋଗକୁ ନେଇ ଭଞ୍ଜନଗରରେ ମୁହାଁମୁହିଁ ବିଜେପି ବିଜେଡି। ଏପଟେ କର୍ମୀଙ୍କ ସହ ବୁଥ୍ ଭିତରେ ପଶିବାକୁ ଉଦ୍ୟମ ବେଳେ ହଟହଟା ରାଉରକେଲା ବିଜେଡି ପ୍ରାର୍ଥୀ ଶାରଦା ନାୟକ। ଦେଶରେ ସୁରୁଖୁରୁରେ ସରିଲା ପଞ୍ଚମ ପର୍ଯ୍ୟାୟ ମତଦାନ। 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 49ଟି ଆସନରେ ନେତା ବାଛିଲେ ଭୋଟର। ସନ୍ଧ୍ୟା 5ଟା ସୁଦ୍ଧା 57% ଭୋଟିଂ। ଗଣତନ୍ତ୍ରର ମହାପର୍ବରେ ସାମିଲ ହେଲେ ସିନେଷ୍ଟାର ଓ ଶିଳ୍ପପତି। ଏବଂ ଢେଙ୍କାନାଳରେ ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାରର 4 ଜଣ ମୃତ। ଦୁର୍ଘଟଣାରେ ବାପା, ମା, ପୁଅ, ଝିଅଙ୍କ ଗଲା ଜୀବନ। ପଲସରରେ ଯିବାବେଳେ ଧକ୍କା ଦେଲା ହାଇୱା। ଦୁର୍ଘଟଣା ଘଟାଇଥିବା ହାଇୱା ଜବତ, ଡ୍ରାଇଭର ଫେରାର।